ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ ଫ୍ରେଣ୍ଡ ମାନେ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ସବକୁ। ଆର୍ କେତେ ଭଲ ଲାଗ୍ସି ନା, ଆମେ ଗାଧି ଯାଇସୁଁ ରାତିରୁ ଉଠିକିରି। ଘର ଦ୍ୱାର ସବୁ ସଫା କରାହେସି, ଖରିକିନା ବାନ୍ଧିକିରି ସବୁ ରେଡି କରି ତାରପରେ ଆମେ କାଣା ନା ସେ ଦୀପ କରସୁଁ, ଫେର୍ ହେନ ଚଖନି ନ କରସୁଁ। ଆର୍ ନିକେ ସେ ମାନେ ସେ ଦୀପ, ସେନ ଫୁଲ, ସେନ ଚାଉଲ କରାହେସି। ଆର୍ ସେ ଚଖନି ନଖା ଆମେ ରେଡି କରିଥିସୁଁ ନା, ଆର୍ ଯାଇସୁଁ, ଚଖନି ରେଡି କରିଥିସୁଁ। ଫେର୍ ଯେନ୍ ବର୍ଷ ଡଙ୍ଗା ନେ ଭସାବାର ଥିଲେ, ଡଙ୍ଗା ମାନେ ଆନଲେ ସେ ଡଙ୍ଗା ଭିତରେ ନା ସେଟା ରଖବାଟା ଥିସି, ତ ସେନ କରସୁଁ। ତ ବହୁତ ମଜା ଲାଗ୍ସି। ଏକ୍ଚୁଆଲି ନା ବନ୍ଧକେ ଗାଧି ଯିବାଟା କି ନାଇଁ, ଟିକେ ରାତି ରାତି ଯିବାର ପଡ଼୍ସି। ତ ମୁଇଁ ଭିଡ଼ିଓ କିଛି ନାଇଁ ବନାଇନା ସେ ଗାଧି ଯିବାଟା। ମାନେ ଗାଁ ଗହଳିରେ ନା ସବକର ମେଣ୍ଟାଲିଟି ଅଲଗା ଥିସି କି ଗାଧଲା ବେଲେ ଭିଡ଼ିଓ ସୁଟ୍ କରୁଛେ ରାତି ବେଲା, ମାନେ ଦୁନିଆ କଥା ଥିସି, ହେଥିଲାଗି ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରିନା। ତ ରାତି ତ ମୁଇଁ ଗଲା ଭିଡ଼ିଓ ଦେଇ ଦେଇଛେ, ରାତି ଯେନ୍ଟା ଆମେ ପ୍ରୋସେସିଂ ମାନେ କରିଥିଲୁ, ଯେନ୍ଟାକି ଝୁଟି ବନାଇଥିଲୁ ଆର୍ ହେନ ମାନେ ଯାହା ଯାହା କରିଥିଲୁ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖେଇ ବି ଦେମି ଯେ ଏବର ତକ୍ କେ ବି ନା ସେ ଆମର ଯେନ୍ ରାତି ଯେନ୍ ଦୀପ ଜଲା ହେଇଥିଲା ନା, ସେଟା ଜଲୁଛେ ତା, ଆର୍ ଖୁବ୍ ଭଲ ଲାଗଲା। ଆର୍ ଆମେ ଏବେ ଗଲୁ ସେ କାର୍ତ୍ତିକ ଭଗବାନର ଯେନ୍ଟା ଗାଁନ ବସା ହେଇଥିଲା, ବୋଲେ ମୂର୍ତ୍ତି ବସା ମାନେ ଫଟୋକେ ପୂଜା କରାହେସି ଗୋଟେ ଜାଗାନେ। ସେନ ନା ଆମେ ଚୁଡ଼ା, ସେଓ, ଅଙ୍ଗୁର, ଗୁଡ଼, ତାପରେ କାଣା କଦଲୀ, ଆର୍ କାଣା କାଣା ମାନେ ଏନ୍ତା ଏନ୍ତା ସାମାନ ମାନେ ସବୁ ମାନେ ନେଇ ଦେଇଥିଲୁ ସେନକେ, ବୋଲେ ଗୁଟେ ପାରାତ ନ କରି କରି ନେଇ ଦେଇଥିଲୁ, ତାକି ସେନ ନିକେ ମାନେ ସେନ ଭୋଗ ମାନେ ସବକେ ଏନ୍ତା ମିଶେଇସନ୍ ଆର୍ ସେଟା ସବକେ ଭାଗ କରିଦେସନ୍, ମାନେ ଛୁଆମାନକେ ବି ଦେସନ୍, ବଡ଼ ଲୋକମାନକେ ବି ଦେସନ୍। ତ ଖୁବ୍ ଭଲ ଲାଗ୍ସି ସେଟା। ସେ ପ୍ରସାଦ ବନାଲେ ତାପରେ ଆନିକରି ଖାଇମା। ଆର୍ ଆମେ ଘରେ ବି ପୂଜା କଲୁ, ଘରେ ଖୁବ୍ ଭଲସେ ପୂଜା କଲୁ, ଯେନ୍ତା ହେନ୍ତା ପୂଜା କରାହେସି। ଆମେ ତ ଏଇ ବର୍ଷ ଏଇଟା ନାଇଁ କରିନା, ମାନେ ଆମର ତୁଳସୀ ଚଉରାନ ଆମେ ପୁରାଣ ନି ବସାଇନା, ତ ସେଥିର୍ଲାଗି କିଛି ନାଇଁ କରିପାରିନା। ବୋଲେ ମାନେ ଘରେ ଏନ୍ତା ପ୍ରୋବ୍ଲେମ୍ ଥିଲେ ବୋଲେ ନାଇଁ କରନ୍, ଯେନ୍ତାକି କିଏ ଯଦି ମାନେ ଡେଥ୍ ହେଇଯାଇଥିବା ଆର୍ ସେମାନଙ୍କଟା 1 ଇୟର୍ ନାଇଁ ହେଇଥିବା ବୋଲେ ତାଙ୍କର ଘରେ ନାଇଁ କରନ୍ତା। ତ ହେଥିର୍ଲାଗି ଆମର୍ ଘରେ ବି ନାଇଁ କରି ଏଇ ବର୍ଷ। ଦେଖ୍ମା ନେକ୍ସଟ ବର୍ଷ କାଣା ହେବା ଅଛି। ତ ହେନ୍ତା ସବୁ କରିଥିଲୁ। ଆର୍ କାଣା, ତ ଆମେ ଗାଧି ଗୁଧା କରି ସବୁ ରେଡ଼ି କଲୁ, ସବୁ ବଢ଼ିଆ। ଆର୍ ଯଦି ନା ଆମେ ନା ଯଦି ବନ୍ଧକେ ନାଇଁ ଗାଧି ଯିମୁ, ନଦୀକେ ନାଇଁ ଗାଧି ଯିମୁ ବୋଇଲେ ବି ନିକେ ଆପଣମାନେ ଏନ୍ତା କରବେ କି ଯେନ୍ ମାନେ ନଦୀ ବନ୍ଧ ମାନକେ ତ ବହୁତ କମ୍ ଲୋକ ଯାଏସନ୍, ମାନେ ଗାଁ ଲୋକମାନେ ସବୁ ଯାଏସନ୍, ବଟ୍ ଟାଉନ୍ର ଲୋକମାନେ ତ ହେତେ ନେଇ ଯାନ୍। ତ ଆମେ କେନ୍ତା କରସୁଁ ଟାଉନ୍ରେ, ମୁଇଁ ଯେତେବେଲେ ମାନେ ବନ୍ଧକେ ନେଇ ଗାଧି ଯାଉଥାଇ, ହେ ଟାଇମ୍ର କଥା କହିଦଉଛେଁ। ତ ଏନ୍ତା ବାଲ୍ଟି, ଟବ୍, ମାନେ ଏନ୍ତା କୂଅ, ଟାଙ୍କି ଏନ୍ତାଟା ମାନେ ଛୋଟ ଛୋଟ ମାନେ ଥିସି ନା ଗାଧବାର୍ ଲାଗି ମାନେ ଘରେ। ତ ଆମେ କେନ୍ତା କରବା, ମନ ହେନ୍ତା ସୁବିଧା ନାଇଁ ଥାଇ, ମାନେ ଡାଇରେକ୍ଟ ବେସିନ୍ ପାଣି ଏନ୍ତା ସୁବିଧା ଥିଲା। ତ ମୁଇଁ କାଣା କରମି, ବଡ଼ ଟବ୍ ଗୁଟେ ନେମି। ଟବ୍ ବୋଲେ ଯେନ୍ ବଡ଼ଟା ଗୁଟେ ଥିସି, ଯେନ୍ଟା ଆମେ ଗାଧସୁଁ ନିକେ, ତ ହେନ୍ତା ଟବ୍ ନେମି। ସେ ଟବ୍ ନ ପୁରା ଅଧା ଟବ୍, ମାନେ ଅଧା ଟବ୍ ବୋଲେ ମାନେ 100ନୁ 80% ହେନ୍ତା ପାଣି ରଖିଦେମି। ଆର୍ ତାପରେ ନିକେ ସେନ ପୁରା ଗାଧି ଗୁଧା ସାରବି। ଫେର୍ ଯଦି ଆପଣମାନେ ନୂଆ କପଡ଼ା ପିନ୍ଧବାକେ ଚାହିଁଲେ ବି ପିନ୍ଧି ପାରବେ, ନହେଲେ ଓଦା କପଡ଼ା ନେ ବି ଗଲେ ଭଲ୍ ହେସି ଗାଧି ସାରିଲା ପରେ। ତ ଗାଧି ସାରିଲା ପରେ ନା ମୁଇଁ ହେନ୍ତା କରିଦେସି। ଆର୍ ତାରପରେ କେନ୍ତା କରସି, ତାରପରେ ମୁଇଁ ସେ ଯେନ୍ ମୁଇଁ ସଜେଇଥିସି ନା, ଆଗରୁ ତ ସଜା ହେଇଥିସି ନା, ତ ମୁଇଁ ସଜେଇ ଦେଇଥିସି ହେନ ଦୁଇଟା, ମାନେ ଆମେ ହଜବେଣ୍ଡ ୱାଇଫ୍ରଟା ଦୁଇଟା ନା ଦିଆ, ମାନେ ମ୍ୟାରେଜ୍ ପର୍ସନ୍ ଦୁଇଟା ଏକା ଜଲାସନ୍, ଆର୍ ଯେନ୍ ମାନେ ଅନମ୍ୟାରେଡ୍ ସେମାନେ ଗୁଟେ ଦିଆ ଜଲାସନ୍ ହେଲା। ନାଇଁ ତ ମା ବାପାର ସାଙ୍ଗେ, ଫ୍ୟାମିଲି ସାଙ୍ଗେ ବି ଯେନ୍ତା କଲେ ବି ହେସି। ତ ମୁଇଁ ଏନ୍ତା କର୍ମି, ମୁଇଁ ଦୁଇଟା ଦିଆ କର୍ମି, ଆର୍ ସେ ଦିଆନ ମାନେ ସାଇଜ୍ କରି ରଖିଦେମି। ଆକ୍ଚୁଆଲି ଚଖନି ନ ଏକା କରାହେସି ହେଲା, ଚଖନି ନ ଡଙ୍ଗା ନ ଏନ୍ତା ନ କରାହେସି, କାଁ ଯେ ଭସାବାର ପଡ଼୍ସି କି ନି। ତ ଚଖନି ନ କରିଦେମି, ସେନ ଫୁଲ୍ ଟିକେ କରିଦେମି, ସେନ ଅରୁଆ ଚାଉଳ ଟିକେ କରିଦେମି, ଆର୍ ଏନ୍ତା ଭଗବାନ ନାଁ ସ୍ମରଣ କର୍ମି, ଆର୍ ସେନ ରଖିଦେମି। ଆର୍ ସେଟାକେ ନା ଏନ୍ତା ଜଲେଇଦେମି। ଜଲାଲା ପରେ ନା ସେନ ଏନ୍ତା ସେ ପାଣି ତ ଯେନ୍ଟା ଟବ୍ ନ ଥିବା, ତ ସେ ପାଣି ନ ଏନ୍ତା କରି ବହଲେଇ ଦେମି, ଆର୍ ଏନ୍ତା ତିନା ଜୁଲା ଏନ୍ତା ଏନ୍ତା କରିଦେମି ବୋଲେ ଖୁବ୍ ବଢ଼ିଆ ହେବା। ବୋଲେ ଆମେ ନଦୀନେ ଗଲେ ବି ହେନ୍ତା କରସୁଁ। ଆର୍ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ଦେସନ୍ ନା, କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ଦେସନ୍ ବୋଇଲେ ଆମେ କେନ୍ତା 21 ଥର, 21 ଥର ନହେଲେ 8 ଥର ଏନ୍ତା କରି ଆମେ ବୁଡ଼ ଦେମା। ଆଗ ନଦୀନେ ଦଉଥିଲୁ ଯେ ପୁରା ମାନେ 21 ଥର ଦେବା, ନହେଲେ 108 ଥର ବି ଦେବା।
ବୋଇଲେ ଖୁବ୍ ଭଲ୍ ଲାଗ୍ବା। ନଦୀଟା ତ ଜାଣିଥିବେ, ନଦୀ ବନ୍ଧ ମନକେ ଖୁବ୍ ଭଲ୍ ଲାଗ୍ସି। ତ ହେନ୍ତା କରିଦେମା। ତ ଏଇ ମାନେ ନଦୀ ବନ୍ଧ ଛାଡ଼ିକିରି ଘରେ ଗାଧଲେ ନା, ଆମେ ପୁରା ଗାଧି ଗୁଧା ସାରସୁଁ, ସବୁ କରି ସାରସୁଁ। ଆର୍ ତାରପରେ ଏନ୍ତା ତ କିଛି ନାଇଁ କରି ହେ, ତ ମଗ୍ ନ ନହେଲେ ଆଞ୍ଜଲା ନ କରି ଏନ୍ତା ସେନ ଯେନ୍ତା ପୂଜା କରସୁଁ ନା, ତ ହେନ୍ତା କରି ଲାଷ୍ଟ ଟାଇମ୍ ନେ ପୁରା ମୁଡ୍ ନୁ ଏନ୍ତା ଏନ୍ତା କରି ଆମେ ରୁକା ହେଇଦେସୁଁ। ତ ସେଟା ସେ ବୁଟ୍ ଦେଲା ଏନ୍ତା ହେସି, ତ ଭଲ୍ ଲାଗ୍ସି। ମନକେ ସନ୍ତୁଷ୍ଟ ହେଲେ ତ ହେଲା ଆର୍ କାଣା। ତ ହେନ୍ତା ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗଲା। ଆରେ ଦେଖନ୍, ମୁଇଁ ଯାଇଥିଲି ସେନକେ, ମାନେ କାର୍ତ୍ତିକ ପୂର୍ଣ୍ଣିମା ନେ ଟିକେ ଜଷ୍ଟ ଜଷ୍ଟ ଟିକେ ଟିକେ ଖାଲି ଦେଖେଇ ଦେଇଛେ ସେଇଟା। ଫେର୍ ଆମର୍ ତୁଳସୀ ଚଉରାରେ ନା ଆଜି ଆମେ ଏଇଟା ଗୋଟେ ଆନଲୁ ବୋଲେ ସେ କାଣା ଶିବଲିଙ୍ଗ ଗୁଟେ ଛୋଟଟା ଗୁଟେ ଆଣା ହେଇଛେ। ତ ସେଟା ସେନ ରଖିଦେଇଛନ୍। ଆର୍ ପୂଜା ପୂଜି ସବୁ କରି ସାରଲୁ ନା, ଆମେ ଭୋଗ ବି ଖାଇଲୁ ନା, ସବୁ କରି ସାରଲୁ ନା ଆଜି। ଆର୍ ତାରପରେ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇ ଦେସି ବୋଇଲି, ତ ଭିଡ଼ିଓ ବନେଇଦେଲି। ତ କେନ୍ତା ଲାଗଲା ବତାବେ ହେଲା। ତ ଚାଲନ୍ ଦେଖମା ସେ ଭିଡ଼ିଓ ମାନେ ସବୁ। ତ ଚାଲନ୍। ଆମର ଦୀପ ଏବେ ତକ୍ ବି ଜଲୁଛେ ତା ଦେଖ।
ରାତିଟା କିଟା?
ଆମର ଏଇଟା ନୂଆଟା ଗୋଟେ ବନାଲୁ। ଏଇଟା ଆମେ ନୂଆଟା ଗୋଟେ ବନାଲୁ, ଦେଖ। ଶିବଲିଙ୍ଗ ଗୋଟେ ନୂଆଟା ଏଇନା ସ୍ଥାପନ କରାହେଲା ଏଇଟା। ବଢ଼ିଆ ଲାଗୁଛେ ନା? ଏଚଲି ଇନ ନା ଗମଲା ନ ଏଇଟା ଫୁଲ ଜଗା ହେଇଛେ। ଆର ତୁଳସୀ ଚଉରା ନାଇଁ ସେ।
ନୂଆ ତୁଳସୀ ଚଉରା ନା?
ହୁଁ। ଉନା ବି ଏଇଟା କରିଦେଇଛନ୍।
କାକି!
ଓ ବେଟା। ଏ ବା ନାଇଁ, ତଲେ ତଲେ କର, ତଲେ କର। ତ ଫ୍ରେଣ୍ଡ ମାନେ ଦେଖନ୍, ଏଇଟା ଆମେ ଗଲୁ ସେନକେ ଯେନ ଆମର୍ କାର୍ତ୍ତିକ ଭଗବାନର ପୂଜା କରା ହଉଥିଲା। ତ ଦେଖନ୍, ଏଇଟା ନା ଆକ୍ଚୁଆଲି ଏଇଟା ସକାଲଟା, ଯେନ୍ଟା କି ପ୍ରସାଦ ମାନେ ବନାବାର ଲାଗି ପ୍ରିପେୟାର ସବୁ ଚାଲିଛେ। ଆର୍ ଏଇଟା ମାନେ ପୂଜା ବି କରୁଛନ୍, ଆର୍ ପଣ୍ଡିତକେ ବି ଆଣିଛନ୍, ଆର୍ ଯିଏ ଗଲେ ବି ସେ ପୂଜା କରୁଛନ୍। ଦେଖନ୍ କେନ୍ତା ମାନେ ଛୋଟ କରି ଏକା ବନେଇଥିଲେ ନା, ବେଶୀ ବଡ଼ ନାଇଁ କରି, କାଁ ଯେ ଆମର୍ ପଡ଼ା ଟିକେ ଛୋଟଟା କିନି, ଏଥିର୍ଲାଗି ଛୋଟ କରି କରିଥିଲେ। ତ ଦେଖନ୍, ଇନ ହଣ୍ଡଲ ନ କେତେ ପୁରା ଚୁଡ଼ା, ଏଇଟା ପୁରା ଚୁଡ଼ା। ଇନ ଚୁଡ଼ା ଅଛେ, କଦଲୀ ଅଛେ, ଗୁଡ଼ ଅଛେ, ସେଓ, ଅଙ୍ଗୁର, ସନ୍ତରା, ମାନେ ଯେତେ ବି ପୂଜା ସାମାନ ମାନେ ବେଶୀ ଚଢ଼ା ହେଇଥିଲା। ଦେଖୁନ୍, ଏଇଟା ଥାଲି ମାନେ ଯେତେ ନି ଅଛି କେଁ, ହେ ଥାଲି ମାନକ ହେଟା ମାନକେ ସବକେ ନିକେ ସମସ୍ତେ ଏଟା ଆଣିଥିଲେ। କାଣା ଚୁଡ଼ା ମାନେ, ଗୁଡ଼ ମାନେ, ଫେର୍ ଫଲ୍ ଫ୍ରୁଟ୍ ମାନେ ଯେନ୍ ମାନକେ ଯେନ୍ଟା ମିଲଲା ହେଟା ଆଣିଥିଲେ, ନଡ଼ିଆ ଆଣିଥିଲେ। ଫେର୍ ଏନ୍ତା କରି କରି ସମସ୍ତେ ପୂଜା କରିଥିଲେ। ତ ଏଇଟା ଛୋଟ ଛୋଟ ଛୁଆ ମାନେ ହେ ନଥିଲେ, ଆର୍ କାଣା କରୁଛ, କାଣା କରୁଛ ବୋଲୁଥିଲେ। ଆକ୍ଚୁଆଲି ନା ଇନ ଗାନା ବାଜୁଥିଲା, ତ ମୁଇଁ ହେଥିର୍ ଲାଗି ମାନେ ସାଉଣ୍ଡ ଟିକେ ମ୍ୟୁଟ୍ କରିଦେଇଛେଁ ଆର୍ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଦେଖନ୍, ଏଇଟା ଆଗ ଦି ପୂଜା କଲେ, ତାପରେ ଇନ ତ ଧରବାର୍ ଲୋକ କେହି ନି ଥାଇ ନା, ମୁଇଁ ସାଇଡ଼୍କେ ଏଇଟା ଧରିଥିଲି ଆର୍ ସୁଟିଂ କରିଥିଲି। ତ ଦେଖନ୍, ହେତେ ଗୁଡ଼ ବି କେତେଟେ ଆଣିଛନ୍ ନା, ଆକ୍ଚୁଆଲି ନିଜେ ବି କିଣିଥିଲେ ସେମାନେ, ଆର୍ ବାକି ଲୋକମାନେ ବି ଆଣଲାଟା, ସେମାନଙ୍କଟା ବି ଏଇଟା ସବୁ ଅଛି। କେତେ ବଢ଼ିଆ ହେଇଛେ ନା? ହଁ, ତ ଏନ୍ତା କରି ଆମେ ବି ପୂଜା କଲୁ ଖୁବ୍ ଭଲ୍ କରି। ଆକ୍ଚୁଆଲି ରାତି ନେଇ ଯାଇପାରି ନା, ଏଇଟା ଆମେ ସକାଲେ ଏଖା ଯାଇଛୁଁ। ତ ଦେଖନ୍, କେନ୍ତା ଲାଗ୍ବା ବତାବେ, ଭଲ୍ ଲାଗ୍ବା, କେନ୍ତା ଲାଗ୍ବା ଯେ। ତ ଦେଖନ୍, କାର୍ତ୍ତିକ ପୂର୍ଣ୍ଣିମା ଆପଣମାନେ କେନ୍ତା ମାନଲେ ଯେ ବତାବେ, ଆମେ ତ ଭଲସେ ମାନଲୁ। ଆର୍ ହଁ ଫ୍ରେଣ୍ଡ ମାନେ, ଆଜି ନା, ଆଜି କାଣା ଅଛି? ଆଜି ଚନ୍ଦ୍ରଗ୍ରହଣ ଅଛି, ଆଜି ପୂର୍ଣ୍ଣିମା ନା, ତ ଆଜି ଚନ୍ଦ୍ରଗ୍ରହଣ ଅଛି। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ଖାଇଦେବେ, ଜଲ୍ଦି ଜଲ୍ଦି ଖାଇଦେବେ। ମାନେ ଯେନ୍ ମାନେ ମାନସନ୍ ହେମାନେ, ଆର୍ ନାଇଁ ମାନବାର୍ ଲୋକ୍ ଆର୍ କାଣା କୁହାଯିବା। ଏନ୍ତା ବହୁତ ଲୋକ୍ ଅଛନ୍ ଯେନ୍ ମାନେ କି ନାଇଁ ମାନନ୍ ଇଟା ମାନକେ, କି କାଣା ଏଇଟା ଗୋଟେ କାଣା, ଯେନ୍ଟା ହେବାର ଅଛି ହେଟା ହେସି ବଲସନ୍। ତ ସେ ଆକାରେ ମାନବାର୍ ଥିଲେ ମାନବେ, ନହେଲେ ନାଇଁ। ଆମେ ତ ମାନସୁଁ ଏ ବହୁତଟେ। ତ ଏଥିର୍ଲାଗି 11:30 ନୁ ଅଛେ ନା, ତ ଆକ୍ଚୁଆଲି 11:45 ନୁ ଅଛେ ବୋଲେ ଆମେ 11:30କେ ସବୁ କମ୍ପ୍ଲିଟ୍ କରିଦେଇଥିମୁ ନା, ଖାନା ଖୁନି ଖାଇ ଦେଇଥିମୁ ନା, ତାପରେ 5 ପରେ ଏଖା ଛାଡ଼ବା। ତ ହେନ୍ତା ତ କହୁଥିଲେ। ତ ଦେଖନ୍, ଇନ ବଡ଼ ଲୋକମାନେ ବି ସବୁ ଅଛନ୍, ଆରେ ଛୋଟ ଛୋଟଟା ମାନେ ବି ଅଛନ୍, ଆରୁ ମାନେ କାକା ବବା ଏଇଟା ଦାଦା ଇମାନେ ବି ସବୁ ଅଛନ୍ ଇନ। ତ ଇନ ଆମେ ପୂଜା କରି ସାରିଲେ ଇଛେନ୍ ଘରକେ ଯିମୁ ନା। ଦେଖନ୍, ଆମର ପୂଜା ଇଛେନ୍ ସରିଗଲା, ଇଛେନ୍ ଯିମୁ ଆମେ ଘରକେ। ଏବେ ଯେନ୍ ବି ଆସବେ ସେମାନେ ପୂଜା କରବେ। ଇନ ସେ କାଣା ମାନେ ଥିଲା ଯେ ସେଟା ମାନେ ସବୁ ଦେଇଦେଲୁ। ଏଟା ଦେଖନ୍, ଏଟା ମୁଇଁ ଇଏ ଟିକେ ଜଷ୍ଟ ଖାଲି ଦେଖେଇ ଦଉଛେଁ।
ମୁଇଁ ଅଛେ ବୋଲିକରି ସାଇଡ଼୍ରୁ ଟିକେ ଅନ୍ଧାର ଅନ୍ଧାର ଦିଶୁଛି, ନାଇଁ ଜଣା ପଡ଼ବାର୍। ଏ ଦେଖନ୍, ଆମେ ନା ଇଟା ପ୍ରସାଦ ବନଉଛୁଁ। ତ ଦେଖନ୍, ଇନ ଗୁଡ଼ ମିଶେଇଛେଁ, ନଡ଼ିଆ ମିଶେଇଛେଁ, କଦଲୀ ମିଶେଇଛେଁ, ଆର୍ ଇନ ଚିନି ଟିକେ ମିଶେଇଛେଁ, ଆର୍ ମିଠା ବି ଇନ ମିଶା ହେବା। ମିଠା ଫ୍ରିଜ୍ ନ ଅଛେ, ନେଇ ଆଣବାର୍ ତ ଆନି ଯାଇସି। ତ ଦେଖନ୍, ଏଇଟା ଆମର ଏନ୍ତା ପ୍ରସାଦ ଏନ୍ତା କରି ଏଛେନ୍ ଖାଇମା ଏଇଟା ସମସ୍ତେ। ମିଠା ବି ଆମେ ଆନମା। ଆର୍ ଇନ ବାକି ଅଲଗା ପ୍ରସାଦ ଇଟା ନିକେ ଏଇଟା ଆମେ ନିକେ ଏଇଟା ଗାଧି ଆସିଲା ପରେ, ଯେନ୍ଟା ସବୁ ପ୍ରସାଦ ଖାଇ ସାରିଲା ପରେ ଏଇଟା ଆମେ ଖାଇସୁଁ। ଏନ୍ତା କରି ବନେଇ କରି ଏଇଟା ସବୁ ଲୋକ ଖାଇସୁଁ।